ପିଲାମାନେ, ଆଜି ଆମେ 12ଥର ଗଳ୍ପ ସାହିତ୍ୟରୁ ପ୍ରଥମ ପାଠଟି ପଢ଼ିବା, ଯେଉଁଟା ଆମର ଦଶମ ଅଧ୍ୟାୟରେ ଅଛି। ଆଉ ବିଷୟର ନାଁ ହେଉଛି ସଭ୍ୟ ଜମିଦାର। ବହୁତ ସୁନ୍ଦର ଗଳ୍ପଟିଏ ଆମ ସାହିତ୍ୟ ବହିରେ ଦିଆଯାଇଛି, କିନ୍ତୁ ସାଧାରଣତଃ ପିଲା ଏ ଗଳ୍ପର ଆଧାରଟିକୁ ବହିରୁ ବୁଝିପାରନ୍ତିନି। ତେଣୁ ଆଜି ଆମେ ତାକୁ ଠିକ୍ରେ ବୁଝିବା। ଏଇ ସଭ୍ୟ ଜମିଦାର ଗଳ୍ପଟି ଲେଖିଛନ୍ତି ଓଡ଼ିଆ କଥା ସମ୍ରାଟ ଫକୀରମୋହନ ସେନାପତି, ଯାହାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ବିଶେଷତା ଅବର୍ଣ୍ଣନୀୟ। ସେ ହେଉଛନ୍ତି ଓଡ଼ିଆ ଭାଷାର ସ୍ରଷ୍ଟା। ସେ ଯଦି ନଥାନ୍ତେ, ବୋଧହୁଏ ଆଜି ଏ ଓଡ଼ିଆ ଭାଷା ଆଉ ଏ ଓଡ଼ିଆ ଭାଷାରେ ନିର୍ମିତ ଓଡ଼ିଶା ନଥାନ୍ତା। ବଙ୍ଗାଳୀମାନେ ଭାଷା ଆନ୍ଦୋଳନ ସମୟରେ ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଅନେକ ଚେଷ୍ଟା କଲେ। ତେଣୁ ସେତେବେଳେ ଯେଉଁ ତିନି ମହାରଥୀ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ, ସେମାନଙ୍କ ମଧ୍ୟରେ ଫକୀରମୋହନ ଥିଲେ ମୁଖ୍ୟ। ତେଣୁ ଫକୀରମୋହନଙ୍କ ଅବଦାନକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଏଇ ଫକୀରମୋହନଙ୍କର ସାହିତ୍ୟ କ୍ଷମତା ଅତି ଉଚ୍ଚ ସ୍ତରର ଥିଲା। ସେ 1998 ମସିହାରେ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରଚନା କଲେ, ଯାହାର ନାଁ ଥିଲା ରେବତୀ। ରେବତୀ ଭାରତୀୟ ଉତ୍କଳୀୟ ଏକ ସାଧାରଣ ନାରୀ ଜୀବନ ଉପରେ ଆଧାରିତ ଥିଲା। ସେତେବେଳେ ନାରୀମାନଙ୍କୁ ପାଠ ପଢ଼ିବାର ଅଧିକାର ନଥିଲା। ତେଣୁ ରେବତୀ ପାଠ ପଢ଼ିବା ପାଇଁ ଭଲ ପାଉଥିଲା ଏବଂ ଏଇ ପାଠ ପଢ଼ିବା ପାଇଁ ସେ ଜୀବନ ସାରା ସଂଘର୍ଷ କରି ଶେଷରେ ପ୍ରାଣତ୍ୟାଗ କଲା। ଆଉ ଏ ରେବତୀ ଗଳ୍ପଟି ସେତେବେଳ ସମୟରେ ବହୁ ଲୋକପ୍ରିୟତା ଅର୍ଜନ କରିଥିଲା। ଫକୀରମୋହନ ଏଇଭଳି 20ଟି ଗଳ୍ପ, ଚାରୋଟି ଉପନ୍ୟାସ ଲେଖି ଆଜି ମରି ମଧ୍ୟ ଅମର ହୋଇଯାଇଛନ୍ତି। ତେଣୁ ଏଇ ଫକୀରମୋହନଙ୍କର ଆହୁରି ଅନେକ ଗଳ୍ପ ଅଛି, ଡାକମନୁଷୀ, ଧୂଳିଆ ବାବା, ପେଣ୍ଟେଡ଼ ମେଡ଼ିସିନ ଇତ୍ୟାଦି ଇତ୍ୟାଦି। ତାଙ୍କର ପ୍ରତ୍ୟେକ ଗଳ୍ପରେ ଉତ୍କଳୀୟ ଚିନ୍ତାଧାରା, ଆଧୁନିକ ସଭ୍ୟତାକୁ ଆଲୋଚନା, କୁସଂସ୍କୃତି, କୁସଂସ୍କାର ଉପରେ ବିପରୀତ ଚିନ୍ତାଧାରା, ଏଭଳି ଭାବ ଦେଖିବାକୁ ମିଳେ। ତାଙ୍କର ପ୍ରତ୍ୟେକ ଗଳ୍ପ ଉପନ୍ୟାସରୁ କିଛି ଶିଖିବାର ଅଛି। ଠିକ୍ ସେମିତି ସଭ୍ୟ ଜମିଦାର ମଧ୍ୟ ତାଙ୍କର ଏକ ଗଳ୍ପ ଅଟେ। ଫକୀରମୋହନ ସେନାପତି ଏକାଧାରାରେ ଜଣେ ଅନୁବାଦକ, ଜଣେ କଥାକାର, ଜଣେ କବି, ଜଣେ ଗାଳ୍ପିକ, ଜଣେ ଔପନ୍ୟାସିକ ଥିଲେ। ତାଙ୍କ ବ୍ୟକ୍ତିତ୍ୱକୁ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ସେ ଯେତିକି ଭଲ ମଣିଷ ଥିଲେ, ସେତିକି ଭଲ ସାହିତ୍ୟିକ ଥିଲେ। ତେଣୁ ତାଙ୍କର ବ୍ୟକ୍ତିତ୍ୱ ତାଙ୍କର ଏ ଗଳ୍ପରେ ସ୍ପଷ୍ଟ ଭାବରେ ପ୍ରକାଶ ପାଉଛି। ସଭ୍ୟ ଜମିଦାର ସେତେବେଳେ ଦେଖାଯାଉଥିବା ଜମିଦାରୀ ଶାସନ ଉପରେ ଆଧାରିତ, ଯେ କେମିତି ଭଲ ମଣିଷ ହେବା ପାଇଁ କେବଳ ଶିକ୍ଷା ଦରକାର ନାହିଁ, ଖାଲି ଇଂରାଜୀ ପଢ଼ିଲେ ଜଣେ ସଭ୍ୟ ହେଇପାରିବ ନାହିଁ। ଏ କଥା ଏ ଗଳ୍ପରେ ଆମକୁ ଫକୀରମୋହନ କହିଛନ୍ତି। ଇଂରାଜୀ ଦି ଅକ୍ଷର ଜାଣିଗଲେ କେହି ସଭ୍ୟ ହୁଅନ୍ତି ନାହିଁ। ମଣିଷକୁ ସଭ୍ୟ ହେବା ପାଇଁ ମାନବିକତା ଦରକାର। ଯେଉଁ ମଣିଷ ପାଖରେ ମାନବିକତା ନାହିଁ, ସେ କେବେ ସଭ୍ୟ ଜମିଦାରରେ ଗଣା ହେବ ନାହିଁ। ଏହା ହିଁ ଆମ ଗଳ୍ପର କଥାବସ୍ତୁ। ବର୍ତ୍ତମାନ ଆମେ ଗାଳ୍ପିକ ପରିଚୟ ଜାଣିଲେ, ବିଷୟ ପରିଚୟ ଜାଣିଲେ, ଏବେ ଗଳ୍ପଟିକୁ ଆମେ ଠିକରେ ବୁଝିବା। ଗଳ୍ପଟି ଆରମ୍ଭ ହୁଏ କଲିକତାର ବଳରାମ ବାବୁଙ୍କର ଗାଦିରୁ। ସେ ଥିଲେ କଲିକତାର ଜଣେ ସଭ୍ୟ ଜମିଦାର ବା ମହାଜନ। ସେ ବେପାର କରୁଥିଲେ। ସେତେବେଳେ ଅନେକ ରପ୍ତାନି ଆମଦାନୀ କରି ସେ ଲକ୍ଷ ଲକ୍ଷ ସମ୍ପତ୍ତିର ଅଧିକାରୀ ଥିଲେ ଆଉ ଭାରି ଦୟାଳୁ ବ୍ୟକ୍ତିତ୍ୱ ଥିଲେ। ସାଧାରଣ ମଣିଷ ଚିହ୍ନିବା ତାଙ୍କୁ ଭଲ ଭାବରେ ଜଣାଥିଲା। ତେଣୁ ତାଙ୍କର ଜନ୍ମ ପ୍ରକୃତରେ ଯାଜପୁର ଜିଲ୍ଲାରେ ହୋଇଥିଲା, କିନ୍ତୁ ତାଙ୍କର ଗାଦି ଥିଲା କଲିକତାରେ। ତାଙ୍କର ବ୍ୟବସାୟ ଉତ୍କଳ ଜାହାଜରେ କଲିକତାକୁ ଧୂଆଁପତ୍ର କରାଯାଉଥିଲା। ତାଙ୍କର ପ୍ରମୁଖ ବ୍ୟବସାୟ ଥିଲା ଧୂଆଁପତ୍ର। ସେତେବେଳେ ଧୂଆଁପତ୍ରର ଭାରି ଆଦର ଥିଲା କଲିକତାରେ ଓ ଓଡ଼ିଶାରେ। ତେଣୁ ଧୀରେ ଧୀରେ ତାଙ୍କ ବେପାର ବଢ଼ିଲା ଆଉ ଲୋକେ ତାଙ୍କୁ ସଭ୍ୟ ଜମିଦାର ହିସାବରେ ସମ୍ପୂର୍ଣ୍ଣ କଲିକତାରେ, ଓଡ଼ିଶାରେ ଜାଣନ୍ତି। ହେଲେ ଦିନେ ବଳରାମ ବାବୁ ତାଙ୍କ ଗାଁକୁ ବୁଲିବାକୁ ଆସିଥାନ୍ତି। ଏତିକି ବେଳେ ସେ ଗୋଟିଏ ବାପ ମା ଛେଉଣ୍ଡ ପିଲାଟିଏ ଦେଖିଲେ ଯେ ଭିକ ମାଗି ପେଟ ପୋଷୁଥିଲା। ବଳରାମ ବାବୁ ତାକୁ ଦେଖି ଭାରି ଦୁଃଖ ଅନୁଭବ କଲେ ଏବଂ ତାକୁ ସାଙ୍ଗରେ କଲିକତା ନେଇ ଆସିଲେ। ଗାଦିରେ ସେ କାମ କରିବ ଆଉ ମୁଠାଏ ଦିନ ଆଉ ରାତିରେ ଖାଇବାକୁ ପାଇବ। ତା ନାଁ ଥିଲା ଗୋପାଳ। ମାତ୍ର 10 ବର୍ଷର ଥିଲା, ତାକୁ ବଳରାମ ବାବୁ କଲିକତା ଗାଦିକୁ ନେଇ ଆସିଥିଲେ। ସେ ଭାରି ପରିଶ୍ରମୀ ଥିଲା ଆଉ ବଳରାମ ବାବୁଙ୍କୁ ଦେବତା ଭଳି ମାନୁଥିଲା। ଧୀରେ ଧୀରେ ତାର ବୟସ ବଢ଼ିବା ସାଙ୍ଗରେ ସେ ବଳରାମ ବାବୁଙ୍କ ପାଖରେ ରହି ବ୍ୟବସାୟଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଶିଖିଲା। ସେ ବେଶୀ ପାଠ ପଢ଼ିନଥିଲା, ପାଠ ସେ ଜାଣିନଥିଲା, କିନ୍ତୁ ବେପାର ବଣିଜର କୌଶଳ ସେ ବେଶ ଭଲ ଭାବରେ ବଳରାମ ବାବୁଙ୍କଠୁ ଶିଖି ଯାଇଥିଲା। ତେଣୁ ଧୀରେ ଧୀରେ ସେ ବଳରାମ ବାବୁଙ୍କର ପ୍ରିୟ ହୋଇଗଲା। ତାର ସୁବ୍ୟବହାର ଆଉ କର୍ମଠତା ଯୋଗୁଁ ବଳରାମ ବାବୁଙ୍କର ଆଦର ତା ପ୍ରତି ବଢ଼ିଗଲା। ଏମିତିକି ବଳରାମ ବାବୁ କ'ଣ ଖାଇବେ, କ'ଣ ନ ଖାଇବେ, ତାର ନିଷ୍ପତ୍ତି ଗୋପାଳ କରେ। ବଳରାମ ବାବୁ ମଧ୍ୟ ଚାହୁଁଥିଲେ ଯେ ଗୋପାଳ ବଡ଼ ଲୋକ ହଉ, ଧନୀ ହେଉ ଆଉ ତା ଜୀବନରେ ବହୁତ ଉନ୍ନତି କରୁ। ତେଣୁ ସେ ଗାଁରେ 10,000 ଟଙ୍କାର ଗୋପାଳ ପାଇଁ ଦୋମହଲା କୋଠା ତୋଳିଦେଲେ, ତାକୁ ବିବାହ କରାଇଲେ, ତା ସୁଖର ସଂସାର ଗଢ଼ିବାରେ ତାକୁ ସାହାଯ୍ୟ କଲେ। ଆଉ ବଳରାମ ବାବୁଙ୍କର ଏ ସ୍ନେହ ଶ୍ରଦ୍ଧା ଯୋଗୁଁ ଗୋପାଳ ମଧ୍ୟ କଲିକତା ଗାଦିରେ ନିଜର ଦିନ ରାତି ଲଗେଇଦେଲା। ବେପାର ବଢ଼ିଲା, ଗୋପାଳର ପାରିଶ୍ରମିକ ବଢ଼ିଲା, ବଳରାମ ବାବୁଙ୍କର ସମ୍ମାନ ବଢ଼ିଲା, କେଉଁଥିରେ ଅଭାବ ରହିଲା ନାହିଁ। ସମୟ ଗଡ଼ି ଚାଲିଲା। ଗୋପାଳର ପୁଅଟିଏ ଜନ୍ମ ହେଲା, ଯାହାର ନାଁ ଦେଲା ଗୋପାଳ ରାଜୀବ ଲୋଚନ। ଗୋପାଳ ଚାହୁଁଥିଲା ରାଜୀବ ଲୋଚନ ଇଂରାଜୀ ପଢ଼ୁ, ଆଉ ଯେହେତୁ ସେ ନିଜେ ପାଠ ପଢ଼ି ନଥିଲା, ତେଣୁ ସେ ଚାହୁଁଥିଲା ଯେ ରାଜୀବ ଲୋଚନ ପାଠ ପଢ଼ିଲେ ବେପାର ବଢ଼ିବ ଆଉ ଗାଦିରେ ଲୋକେ ବଳରାମ ବାବୁଙ୍କ ଭଳି ରାଜୀବର ବି ସମ୍ମାନ କରିବେ। ତେଣୁ ସମୟ ସହିତ ଗୋପାଳର ସ୍ତ୍ରୀ ମରିଗଲା ଆଉ ରାଜୀବ ଲୋଚନକୁ ସାଙ୍ଗରେ ଧରି ଗୋପାଳ କଲିକତା ଚାଲି ଆସିଲା। ପୁଅ ଗାଦିରେ ରହୁ, ବଳରାମ ବାବୁଙ୍କ ଠାରୁ ଗାଦି କାମ ଶିଖୁ ଆଉ ବିଦେଶୀଙ୍କ ସହିତ ବେପାର କରୁ।
ଯାହାଦ୍ୱାରା ତାଙ୍କର ଶକ୍ତି ବଢ଼ୁ, ତାଙ୍କ ସମ୍ମାନ, ତାଙ୍କ ଧନ ସମ୍ପତ୍ତି ବଢ଼ୁ, ଏ କଥା ଗୋପାଳ ଚାହୁଁଥିଲା। କିନ୍ତୁ ମଣିଷ ଯାହା ଚାହେଁ ତାହା ସବୁବେଳେ ହୁଏ ନା। ତେଣୁ ଗୋପାଳର ଏ ସ୍ୱପ୍ନ ପୂରଣ ହେଲା ନାହିଁ। ରାଜୀବ ଲୋଚନ ପାଠ ତ ପଢ଼ିଲା, ହେଲେ ମାନବିକତା ଭୁଲିଗଲା। ବିଭିନ୍ନ ପ୍ରକାରର ବଦଭ୍ୟାସର ଅଧିକାରୀ ହେଲା, ଦୁଷ୍ଟ ଚରିତ୍ରକୁ ଅବଲମ୍ବନ କଲା। ଆଉ ଗାଦିର କୌଣସି କାମ ସେ ଶିଖିପାରିଲା ନାହିଁ। ବଳରାମ ବାବୁ ରାଜୀବ ଲୋଚନ ଗୋପାଳର ପୁଅ ବୋଲି ତାକୁ ଭାରି ଆଦର କରନ୍ତି। ଆଉ ଦିନେ ଗୋପାଳ ମଧ୍ୟ ସନ୍ନିପାତ ରୋଗରେ ହଠାତ୍ ମୃତ୍ୟୁବରଣ କଲା ଏବଂ ବଳରାମ ବାବୁ କଲିକତା ଗାଦିରେ ରାଜୀବ ଲୋଚନକୁ ବସେଇ ଦେଲେ। କିନ୍ତୁ ରାଜୀବ ଲୋଚନର ବେପାର ଚଲେଇବାର କ୍ଷମତା ନଥିଲା। ସେ କେବଳ ସଭା ସମିତି କରି ବଡ଼ ବଡ଼ କଥା କହୁଥିଲା। ଆଉ ଏଇ ରାଜୀବ ଲୋଚନ ଜଣେ ନାରୀ ମୋହରେ ପଡ଼ିଲା, ଯାହା ନାଁ ଥିଲା ନୟନତାରା। ସେ ପାଠ ପଢ଼ିଥିଲା, ସହରୀ ସଭ୍ୟତାର ଥିଲା, କିନ୍ତୁ ନାରୀର କୌଣସି ଗୁଣ ତା ପାଖରେ ନଥିଲା। ତେଣୁ ଗାଁ ଲୋକେ ତାକୁ ମିସ୍ ମହାପାତ୍ର, କିସମିସ୍ ମହାପାତ୍ର ଇତ୍ୟାଦି ନାଁରେ ଥଟ୍ଟା କରୁଥିଲେ। କାରଣ ସେ ସଜ ହେବା ଆଉ ଲୋକଙ୍କୁ ଦେଖେଇ ହେବା, ଏ ଦୁଇଟି କାମ ବ୍ୟତୀତ କିଛି ଜାଣିନଥିଲା। ତେଣୁ ରାଜୀବ ଲୋଚନ ଏବଂ ମିସ୍ ବା କିସମିସ୍ ମହାପାତ୍ର ଉଭୟେ କଲିକତା ଗାଦିରେ ସଭ୍ୟ ଜମିଦାରର ସମ୍ମାନ ତ ପାଇଲେ, କିନ୍ତୁ ସଭ୍ୟ ଜମିଦାର ସେ ନଥିଲେ। ତେଣୁ ଧୀରେ ଧୀରେ କଲିକତାରେ ବଳରାମ ବାବୁଙ୍କର ବେପାର କମିବାକୁ ଲାଗିଲା, ଖଜଣା ଆଦାୟ କମିଗଲା। କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ତେଣୁ ବଳରାମ ବାବୁଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ରାଜୀବ ଲୋଚନ ଆଉ ତାଙ୍କ ସ୍ତ୍ରୀ ନିଜ ଭୋଗ ବିଳାସରେ ନଷ୍ଟ କରିଦେଲେ। ଜମିଦାରୀ ନିଲାମ ହେଲା। ପାଖରେ ଥିବା ସାଙ୍ଗସାଥି ରାଜୀବ ଲୋଚନଙ୍କୁ ଛାଡ଼ି ଚାଲିଗଲେ। ଏମାନେ ତଳିତଳାନ୍ତ ହେଇଗଲେ। ଅର୍ଥରେ ଅଭାବ ଦେଖିବାକୁ ମିଳିଲା। ମୁଠେ ଖାଇବାକୁ ସୁଦ୍ଧା ରାଜୀବ ଲୋଚନ ପାଇଲେ ନାହିଁ। ତାର କାରଣ ହେଲା ତାଙ୍କର ଆଗରୁ କରିଥିବା ମଦ୍ୟପାନ, ନାରୀ ସଙ୍ଗ ଏବଂ ଲୋକଙ୍କୁ ବିଭିନ୍ନ ନାଁରେ ଠକାମି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଲା। ବଳରାମ ବାବୁଙ୍କର କୋଟିଏ ସମ୍ପତ୍ତି ଲୋପ ପାଇଗଲା ଏବଂ ଶୁଣିବାକୁ ମିଳିଲା କିଛି ଦିନେ ପୂର୍ବେ ଅର୍ଥ ଅଭାବରୁ ରାଜୀବ ଲୋଚନ ଘର ଛାଡ଼ି, ଗାଁ ଛାଡ଼ି, ଗାଦି ଛାଡ଼ି କୁଆଡ଼େ ଚାଲିଗଲେ। ଆଉ ତାଙ୍କର ଖୋଜ ଖବର ମିଳିଲା ନାହିଁ। ଆଉ କିଛି ବର୍ଷ ପରେ, 5 ବର୍ଷ ପରେ ଲୋକେ କହିଲେ ଯେ ରାଜୀବ ଲୋଚନ ତାଙ୍କ ଶ୍ୱଶୁର ଘରେ କାମ କରି ପେଟ ପୋଷୁଛନ୍ତି। ତେଣୁ ଇଏ ଥିଲା ସଭ୍ୟ ଜମିଦାରର କଥାବସ୍ତୁ। ଏଇ ସଭ୍ୟ ଜମିଦାର ଗଳ୍ପରୁ ଆମେ ଶିଖିଲେ ଯେ ଇଂରାଜୀ ଦି ଅକ୍ଷର ଜାଣିଗଲେ କେହି ସଭ୍ୟ ହୁଅନ୍ତି ନାହିଁ। ସଭ୍ୟ ହେବା ପାଇଁ ମାନବିକତା ଦରକାର, ସୁଗୁଣ ଦରକାର, ପରିଶ୍ରମ ଦରକାର। ତେଣୁ ଆମେ ସମସ୍ତେ ଭଲ ମଣିଷଟିଏ ହେବା। ଆଉ ସମାଜରେ ଜମିଦାରୀ ଥାଉ ବା ନଥାଉ, ଆମ ସମାଜରେ ଆମେ ଗୋଟିଏ ସଭ୍ୟ ମଣିଷ ରୂପେ ପରିଗଣିତ ହେବା। ଏହା ହିଁ ଏ ଗଳ୍ପର ଆହ୍ୱାନ। ଏ ଗଳ୍ପ ଆମକୁ ଏହି ଶିକ୍ଷା ଦିଏ ଯେ ଆମେ ଗୋଟିଏ ସଭ୍ୟ ମଣିଷଟିଏ ହେବା, ଜୀବନକୁ ଏକ ଉତ୍ତମ ଶୈଳୀରେ ସୁମାର୍ଗରେ ଗତିଶୀଳ କରେଇ ନିଜ ଜୀବନକୁ, ମାନବ ଜୀବନକୁ ସାର୍ଥକ କରିବା। ଏବେ ପିଲାମାନେ, ଆମେ ପ୍ରଶ୍ନାବଳୀ ପଢ଼ିବା। ପିଲାମାନେ, ତୁମେ ଗଳ୍ପଟିକୁ ବହିରେ ଠିକରେ ପଢ଼ିବ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ତୁମକୁ ଆସିବ। ପ୍ରଥମ ପ୍ରଶ୍ନ ଆମକୁ ଦେଇଛି, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଧୂଆଁପତ୍ର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଜିଲ୍ଲାରେ? ଯାଜପୁର। ମହାଜନ ବଳରାମ ବଳ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଆକବରୀ। ବାବୁ ବଳରାମଙ୍କ ଚାକରର ନାମ କ'ଣ? ବିଦିଆ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ଖାଉଥିଲେ? ରୂପାବନ୍ଧା। ରୂପାବନ୍ଧା ହୁକାରେ ବଳରାମ ବାବୁ ଗାଦିରେ ଗୁଡ଼ାଖୁ ଖାଉଥିଲେ। ତେଣୁ ଏଇଭଳି ଭାବରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। 6 ନମ୍ବର ପ୍ରଶ୍ନ ଆମେ ଦେଖିବା ପିଲାମାନେ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଉଥିଲା? ଗଣ୍ଠି କଟା ଖଣି। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି? ଓଡ଼ିଆ। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର କିଏ ଲେଖୁଥିଲେ? ଗୁମାସ୍ତା। ମହାପାତ୍ର ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି। ଦେବୀ ଓଝା କିଏ? ଅବଧାନ। ଅବଧାନ କହିଲେ ଶିକ୍ଷକ। କୁସଂସ୍କାର ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ଦିନ ହେଉଥାଏ? ଉତ୍ତର ହେଉଛି ମଙ୍ଗଳବାର। ପ୍ରତି ସପ୍ତାହର ମଙ୍ଗଳବାରରେ ଏ ସଭା ବସୁଥିଲା, ଯାହାର ନେତୃତ୍ୱ ନେଇଥିଲା ରାଜୀବ ଲୋଚନ। ଶନିବାର ଦିନ କେଉଁ ସଭା ଅଧିବେଶନ ହୋଇଥାଏ? ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। କେଉଁ ବେମାରରେ ଗୋପାଳର ମୃତ୍ୟୁ ହେଲା? ସନ୍ନିପାତ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝେ? ମୃତ୍ୟୁ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତାର ଜୀବନ ଧିକ ହୋଇଯାଏ? ଚାକିରି। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଯାଏ? ସଭା। ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ସେଠ ପାଞ୍ଜିଆ। 18 ନମ୍ବର, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ଶ୍ୟାମପୁର। ନୂଆ ଜମିଦାର ଶ୍ୟାମପୁରରେ କେଉଁ ଲୋକଙ୍କୁ ଖୋଜନ୍ତି? ଶିକ୍ଷିତ କୁସଂସ୍କାର ବର୍ଜିତା। ଏ ଦେଶର ଦୁଃଖ ଦୁର୍ଦ୍ଦଶା କାରଣ ଲୋଡ଼ିଲେ କେଉଁପରି ଜଣାଯିବ? ନୂଆ ଜମିଦାର କହୁଥିଲେ, ଦିନର ଆଲୁଅ ଭଳି। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲା? ହରିବୋଲ ପଟ୍ଟନାୟକ। ନୂଆ ଜମିଦାରଙ୍କର ବିବାହ ପାଇଁ କେଉଁଠାରେ ଝିଅ ଖୋଜାଯାଉଥିଲା? କଲିକତା। ଏଇଭଳି ଭାବରେ ପିଲେ, ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବିଷୟଟିକୁ ଠିକରେ ପଢ଼ିଲେ, ବୁଝିଲେ କରିପାରିବା।